ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଇଏ ତ ହେଉଛି ଶ୍ରୀକ୍ଷେତ୍ରର ସ୍ନାନବିଧି। ତ ଲିଆନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ଶ୍ରୀ ଜଗନ୍ନାଥଙ୍କର ଯେମିତି ହେଇଥାଏ, ମହାପ୍ରଭୁଙ୍କର ଯାହା ଯାହା ହେଇଥାଏ ନୀତିକାନ୍ତି, ଯେଉଁ ଭଳିଆ ଭାବରେ ତାଙ୍କର ସବୁ ବେଶ ହେଇଥାଏ, ସବୁକିଛି ସେ କପି କରିବାକୁ ଚେଷ୍ଟା କରିଥାଏ। ପ୍ରାୟ ଅଲମୋଷ୍ଟ ସେଇଭଳିଆ କରିବାକୁ ଚେଷ୍ଟା କରିଥାଏ। ତ ସ୍ନାନବେଦୀଟି ମଧ୍ୟ ସେ ସେଇ ଟାଇପ୍ର କିଛି ବନେଇ ଦେଉଛି। ଆଜିର ବ୍ଲଗ୍ଟିରେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସେ ସବୁ ନିଜ ହାତରେ ବନେଇଛି ଏ ବର୍ଷର ରଥଯାତ୍ରା ତଥା ସ୍ନାନଯାତ୍ରା ପାଇଁ। ତ କିଛିଟା ଜିନିଷ ଆଜିର ବ୍ଲଗ୍ଟିରେ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ କିଛିଟା ମଧ୍ୟ ସେୟାର କରିଛି, ଆଉ ଆଗକୁ ମଧ୍ୟ ଟିକେ ଟିକେ କେତେବେଳେ କେମିତି ଭିଡ଼ିଓରେ ମୁଁ ନେଇ ଆସିବି ତାର ହାତ ତିଆରି ବନେଇଥିବା ବହୁତ କିଛି ଜିନିଷ। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଇଏ ହେଉଛି ଛେରା ପହଁରା ପାଇଁ ଝାଡ଼ୁ ବନେଇଛି ଲିଆନ। ତ ସେ ଯେମିତି ବି ପାରିଲା ସେଇ ଟାଇପ୍ର ସେ ବନେଇ ଦେଇଛି ଝାଡ଼ୁ। ଆଉ ସୁନାର ଖଡ଼ିକା ବନେଇବା ତ ସହଜ ନୁହଁ, ତ ସେଥିପାଇଁ କୌଣସି ମେଟାଲିକ୍ କଲର୍ ଦେବା ପାଇଁ ସମୟ ନଥିଲା, ଆଉ ତାକୁ ସେମିତି ହିଁ ସେ ଝାଡ଼ୁଟି ବନେଇ ଦେଇଛି ଛେରା ପହଁରା କରିବା ପାଇଁ। ଏବେ ବନାଉଛି ଠାକୁରଙ୍କ ପାଇଁ ଟାହିଆ ଆଉ ତଥା ଟୋପର। ଟାହିଆ ଲାଷ୍ଟ ଇୟର୍ ମଧ୍ୟ ସେ ବନେଇଥିଲା, ବଟ୍ ଏତେ ପରଫେକ୍ସନ୍ ଆସିନଥିଲା। ଏଥର ଆଉ ଟିକେ ଆଡ଼ିସନାଲ୍ ସେ ଆଟ୍ରାକ୍ଟିଭ୍ କରିବାକୁ ଚେଷ୍ଟା କରିଛି। ଖଡ଼ିକା କାଠିରେ ବନେଇଛି, ତାକି ସେମିତି ଝୁଲି ଝୁଲି ଠାକୁର ଯିବେ ଆଉ ଟାହିଆଟି ତାଙ୍କର ଦୋହଲିବ, ସେଇ ଟାଇପ୍ର ସେ ଆଇଡ଼ିଆ କରିକି ସେଇଟାକୁ ହିଁ ସେମିତି ହିଁ ବନେଇଛି। ତ ସୋଲ ଥିଲା, ସୋଲ, ମିରର ଏସବୁ କିଛି ଲଗେଇକି ସେ ବନେଇ ଦେଇଛି ଠାକୁରମାନଙ୍କ ପାଇଁ ଟାହିଆ। ଏଇଭଳି ଭାବରେ ସେ କିଛି ଉଲେନ୍ ଥ୍ରେଡ଼୍ ନେଇଯାଇଛି ଆଉ ତା ଦେହରେ ସେ ଲଗେଇ ଦେଉଛି। ତ ଟାହିଆଟି ସ୍ନାନଯାତ୍ରାରେ ମଧ୍ୟ ୟୁଜ୍ ହେବ, ଆଉ ତାପରେ ସେ ଜଗନ୍ନାଥଙ୍କ ରଥଯାତ୍ରାରେ ମଧ୍ୟ ସେ ୟୁଜ୍ କରିଦେବ। ଯେହେତୁ ତାକୁ ଇକ୍ୱାଲି ପାଠପଢ଼ା ପାଇଁ ମଧ୍ୟ ସମୟ ଦେବାକୁ ପଡ଼ିଥାଏ, ସେ ପ୍ରାୟ ଚେଷ୍ଟା କରିଥାଏ ଯେ ସେମ୍ ଜିନିଷକୁ ସେ ରିୟୁଜ୍ କରିବ, ଆଉ କେତେଟା ଜିନିଷ ସେ ସବୁ ବର୍ଷ କିଛି ନା କିଛି ଟିକେ ଟିକେ ନୂଆ ଆଡ଼ିସନ୍ କରୁଥାଏ। ଏସବୁ ବନେଇବା ପାଇଁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଠାକୁରଙ୍କ ପ୍ରତି ଭକ୍ତି ଭାବ, ଏଇଟା ତ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ପେସେନ୍ସ। ଆଉ ତା'ର ପେସେନ୍ସକୁ ତ ମୁଁ ବି ନିଜେ ମାନେ ହାର ମାନିଯାଏ ତା ପେସେନ୍ସ ଆଗରେ, କାହିଁକିନା ସେ ବହୁତ ଧୈର୍ଯ୍ୟର ସହିତ ଏସବୁ ଜିନିଷ ନିଖୁଣ ଭାବରେ କରିବାକୁ ଚେଷ୍ଟା କରିଥାଏ। ବହୁତ ମାଇନର ଡିଟେଲ୍ସ ଅବଜର୍ଭ କରିକି ତାକୁ ସେ ଆଡ଼୍ କରିବାକୁ ଚେଷ୍ଟା କରିଥାଏ। ଯେଉଁ ପେସେନ୍ସଟା ମଧ୍ୟ ଆମେ ବେଳେବେଳେ ହରେଇ ବସୁ, ବେଳେବେଳେ ତାକୁ କହୁ ସେତିକି କରିଥା, ଆଉ କର ନା ବାପା, ବଟ୍ ସିଏ କିନ୍ତୁ ଯେତେ ଥକିଥାଉ, ଯେତେ ଯାହା ହେଇଥାଉ, ସେ ଠାକୁରଙ୍କ କାମଟାକୁ ପୁରା ପରଫେକ୍ସନ୍ ସହିତ କରିବାକୁ ଚେଷ୍ଟା କରିଥାଏ ଯେତିକି ତା ଦ୍ୱାରା ହେଇପାରେ। ଆଉ ହଁ, ତା ସହିତ ସେ ପାଠପଢ଼ାଟାକୁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି କରୁଥାଏ। ବହୁତ ଜଣ ଭାବନ୍ତି ସେ ପାଠ କେତେବେଳେ ପଢ଼ୁଛି। ନାଇଁ, ପାଠ ସେ ତା ସାଙ୍ଗରେ ହିଁ ପଢ଼ୁଥାଏ, ପାଠ ବି ଚାଲିଥାଏ, ତା ସାଙ୍ଗରେ ଏଗୁଡ଼ାକ ବି ଚାଲିଥାଏ। ଆଉ ଯଦି ମୁଁ ତାର ଏସବୁ ଜିନିଷ ବି ବନ୍ଦ କରିଦେବି, ମେ ବି ତାର ପାଠରେ ସେତିକି ଆଗ୍ରହ ଆସିବନି। ଆଉ ମୁଁ ଜାଣିଛି, ଯେହେତୁ ସେ ଏଇଟାକୁ କରୁଛି, ତାର ମାଇଣ୍ଡ ବି ତାର ରିଫ୍ରେଶ୍ ହେଇକି ରହୁଛି, ମାଇଣ୍ଡ ବି ତାର ଠିକ୍ ରହୁଛି, କନସେନ୍ଟ୍ରେସନ୍ ବି ଆସୁଛି, ତା ମନ ବୁଝିଲା ଭଳିଆ ସେ ଯାହା ବି କରୁଛି, ସେତକ କରିସାରିଲା ପରେ ପାଠଟାକୁ ମଧ୍ୟ ଇକ୍ୱାଲି ଆଗ୍ରହର ସହିତ ସେ କରି ବି ପାରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଡ଼ ଠାକୁରଙ୍କର ମଧ୍ୟ ଦୁଇଟି ଟାହିଆ ସେ ବନେଇ ଦେଇଛି। ଆଉ ମା ସୁଭଦ୍ରାଙ୍କ ପାଇଁ ସେ ଟୋପର ମଧ୍ୟ ବନେଇଛି। ଚାଲନ୍ତୁ ଦେଖିବା ସେ କେମିତି ବନଉଛି ଟୋପରଟି। ଦେଖନ୍ତୁ କେତେ ନିଖୁଣ ଭାବରେ, କେତେ ଛୋଟ ଛୋଟ ଡିଟେଲିଂ ସହିତ ସେ ବନେଇ ଦେଇଛି ଟାହିଆଟି। ବହୁତ ଜଣ ବହୁତ ଆପ୍ରିସିଏସନ୍ ଦେଇଛନ୍ତି ଏଇ ଭିଡ଼ିଓଟି ପାଇଁ।
କାହିଁକିନା ସମସ୍ତଙ୍କୁ ବହୁତ ହି ସୁନ୍ଦର ଲାଗୁଥିଲେ ଏଇ ଟାହିଆ ଗୁଡ଼ିକ, ଟୋପର ମଧ୍ୟ। ମହାପ୍ରଭୁ ପହଣ୍ଡି ହେଇକି ଗଲାବେଳକୁ ଗୋଟେ ଛତ୍ରୀ ୟୁଜ୍ ହେଇଥାଏ। ସେ ଛତ୍ରୀଟିକି ସେ ମଧ୍ୟ ବନଉଛି ଏ ବର୍ଷ। ଆଗରୁ ବନେଇ ନଥିଲା, ଏ ବର୍ଷ ଭାବିଲା କି ନା ଏଥର ଗୋଟେ ଛତ୍ରୀ ବନେଇଦେବି। ତ ସେଟାକୁ ସେ ସ୍ନାନ ବେଦୀରେ ମଧ୍ୟ ୟୁଜ୍ କରିଦେବ, ଆଉ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା କରିବ ସେତେବେଳେ ମଧ୍ୟ ସେ ୟୁଜ୍ କରିବ। ସେ ଆକ୍ଚୁଆଲି କ'ଣ କରେ ନା, ମୁଁ ଯେତେବେଳେ ବ୍ୟସ୍ତ ଥିବି, କିଛି କାମ କରୁଥିବି, ସେ ତା ଭିତରେ ଝଟ ସେ କିଛି ନା କିଛି ବନେଇ ଦେଇଥିବ। ଆଉ ମୁଁ ତା'ର କମ୍ପ୍ଲିଟ୍ ଭିଡ଼ିଓ କେବେ ବି ନେଇପାରେନି, କାହିଁକିନା ସେ ମୋତେ ସବୁବେଳେ ବନେଇ ସାରିକି ଡାକିବ। ଅଲମୋଷ୍ଟ ଡନ୍ ହେଇସାରିଲା ବେଳକୁ ମୋତେ ଡାକିବ, "ମାମା, ଏଇଟା ଗୋଟେ ବନେଇ ଦେଇଛି, ଦେଖିବ।" ତ ଏମିତିଆ ହେଇଥାଏ। ତ ସେଥିପାଇଁ ପୁରା ମାନେ କେମିତି ବନେଇଲା ତା'ର ଭିଡ଼ିଓ ମୁଁ କେବେ ବି କରିପାରୁନି। ବାକି ଦେଖିକି ଟିକେ ଆଇଡ଼ିଆ କରିପାରୁଥିବି ଯେ ସେ କେଉଁ ଟାଇପ୍ର ଗୋଟେ ପେପର୍ ରୋଲ୍ର ଅନୟୁଜ୍ଡ ରୋଲ୍ଟା ରହିଥାଏ, ତାକୁ ୟୁଜ୍ କରିଛି। ଆଉ ତା ଦେହରେ କିଛି ସିଲଭର କଲର୍ର ଜରି ସେ ଗୁଡ଼େଇ ଦେଇଛି, ତାକି ସେଟା ଗୋଟେ ସିଲଭର ଲୁକ୍ ଆସିବ, ସିଲଭର ବାଡ଼ିର ଲୁକ୍ ଆସିବ। ଆଉ ତା ଉପରଟା ସେ ହ୍ୱାଇଟ୍ ପେଣ୍ଟ କରିଦେଉଛି। ଯେମିତି ସେ ମହାପ୍ରଭୁଙ୍କର ଛତ୍ରୀଟି ହେଇଥାଏ, ସେଇ ଟାଇପ୍ର ସେ କିଛି ବନେଇବାକୁ ଚେଷ୍ଟା କରିଛି। ଆକ୍ଚୁଆଲି ଦୁଇ ପ୍ରକାର ଛତ୍ରୀ ବା ଛତ୍ର ୟୁଜ୍ ହେଇଥାଏ, ହ୍ୱାଇଟ୍ କଲର୍ର ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ବ୍ଲାକ୍ କଲର୍ର ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ। ତ ସମୟ ତ ବହୁତ କମ୍ ଥିଲା ତା ପାଖରେ, ତାର ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ତ ସ୍ନାନଯାତ୍ରା ପୂର୍ବରୁ ସେ ଗୋଟିଏ ହିଁ ଏଇ ଛତ୍ରୀ ବନେଇଛି, ଯେଉଁଟାକୁ ସେ ପହଣ୍ଡିରେ ତ ୟୁଜ୍ କରିପାରୁନି, କାହିଁକିନା ମ୍ୟାନ୍ ପାୱାର ଆମ ପାଖରେ ନାହାନ୍ତି ତ ଜଣେ ଧରିକି ତା ସହିତ ଯିବା ପାଇଁ। ତ ତାକୁ ସେ କ'ଣ କଲା, ସ୍ନାନବେଦୀ ଉପରେ ହିଁ ପ୍ଲେସ୍ କରିଦେଲା, ତାକି ସେଟା ସ୍ନାନବେଦୀକି ଗୋଟେ ଯେମିତି ଚାନ୍ଦୁଆ ଘୋଡ଼ା ହେଇଥାଏ, ସେ ତ ସେଇ ଚାନ୍ଦୁଆ ବଦଳରେ ସେ ସେଇ ଛତ୍ରୀଟାକୁ ୟୁଜ୍ କରିଦେବ ସ୍ନାନବେଦୀର ଛାତ ହିସାବରେ। ତିଆରି ହେଇଗଲା ପରେ ଛତ୍ରୀଟା କିଛି ଏଇଭଳିଆ ହିଁ ଦେଖାଯାଉଥିଲା। ତ ଅଲମୋଷ୍ଟ ସିମିଲାର ସେ ବନେଇବାକୁ ଚେଷ୍ଟା କରିଛି, ତ ପାଖାପାଖି ସେଇଭଳିଆ ସେ ବନେଇ ଦେଇଛି। ମହାପ୍ରଭୁମାନଙ୍କର ସ୍ନାନ ଯାତ୍ରା ପାଇଁ ଲିଆନ ତାର ସ୍ନାନବେଦୀଟାକୁ ଖୁବ୍ ସୁନ୍ଦର ଭାବରେ ନିଜ ହାତରେ ସଜେଇ ଦେଉଛି, ଫୁଲ ଫୁଲ ଲଗେଇକି ଡିଜାଇନ୍ କରିକି ସେ ଟିକେ ତା ହିସାବରେ ତାକୁ ସଜେଇ ଦେଉଛି, ତାକି ଠାକୁର ଆସିକି ସେଇଠି ସ୍ନାନବେଦୀ ଉପରେ ବସିପାରିବେ। ସ୍ନାନଯାତ୍ରା ପରେ ମହାପ୍ରଭୁ ରହିବେ ଯାଇ ଅଣସର ଘରେ। ତ ଅଣସର ଘର ବନେଇବା ପାଇଁ ସେ ଗୋଟେ ଛୋଟ କାର୍ଡ଼ବୋର୍ଡ଼ ନେଇଯାଇଛି। ଶ୍ରୀମନ୍ଦିର ଭଳି ସେ ମଧ୍ୟ ଏଇଭଳିଆ ଗୋଟେ ଛୋଟିଆ ଘର ବନେଇ ଦେଇଛି, ଅଣସର ଘର କରି, ଯେଉଁଥିରେ ଆଗରେ ଲଗେଇ ଦେଇଛି ପଟିଦିଅଁମାନଙ୍କୁ, ଆଉ ତା ଭିତରେ ରହିବେ ତିନି ଠାକୁର। ତ ତାକୁ ମଧ୍ୟ ସେ ତାର ରତ୍ନବେଦୀ ଯେଉଁ ରଖିଛି ତା ଠାକୁରମାନଙ୍କ ପାଇଁ, ତା ସାମ୍ନାରେ ଆଣିକି ଏଇ ଅଣସର ଘରଟିକୁ ରଖିଦେବ। ତ ଆଜିର ବ୍ଲଗ୍ ଟିକେ ତାହେଲେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।